ପରକୀୟା ପ୍ରୀତି ସମ୍ପର୍କରେ ରହିଥିଲେ। ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଥିଲା। ହେଲେ ଟଙ୍କା ନେଣଦେଣକୁ ନେଇ ଦେଖା ଦେଇଥିଲା ବିବାଦ, ଯାହା ଏତେ ଉଗ୍ର ରୂପ ନେଲା ଯେ ମହିଳାଙ୍କୁ ବିଚ୍ ରାସ୍ତାରେ ହାତୁଡ଼ିରେ ଛେଚି ମାରିଦେଲେ ଅଭିଯୁକ୍ତ। ରାସ୍ତାରେ ମହିଳାଙ୍କୁ ଆକ୍ରମଣ ଘଟଣାରେ ପର୍ଦ୍ଦାଫାଶ କରିଛି କପ୍ତିପଦା ପୋଲିସ। ଟଙ୍କା ନେଣଦେଣକୁ ନେଇ ଉକ୍ତ ମହିଳାଙ୍କୁ ହତ୍ୟା କରାଯାଇଛି। ଆଉ ମହିଳାଙ୍କୁ ଭଲ ପାଉଥିବା ଏ ପରକୀୟା ପ୍ରୀତି ସମ୍ପର୍କରେ ଥିବା ଯୁବକ ହିଁ ଏହି ପୁରା ଘଟଣା ଘଟାଇଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ। ଅଭିଯୁକ୍ତ ଜଣକ ହେଲେ ସୁପ୍ରିମ ମହାରଣା। ଅଭିଯୁକ୍ତ ସୁପ୍ରିମ ଏବଂ ମୃତ ମହିଳା ପଦ୍ମିନୀ ପ୍ରଧାନଙ୍କ ମଧ୍ୟରେ ଥିଲା ପରକୀୟା ପ୍ରୀତି। ଏହି ସମ୍ପର୍କ ଆଧାରରେ ଉଭୟଙ୍କ ମଧ୍ୟରେ କିଛି ଟଙ୍କା ନେବା ଦେବା କାରବାର ହେଉଥିଲା, ଯାହା ଫେରସ୍ତ କରିନଥିଲେ ପଦ୍ମିନୀ। ଗତ ମଙ୍ଗଳବାର ଦିନ ପଦ୍ମିନୀ ଜୁନପାଳ ଛକ ନିକଟରେ ବସ୍ରୁ ଓହ୍ଲାଇ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଅଭିଯୁକ୍ତ ସୁପ୍ରିମ ତାଙ୍କୁ ଅଟକାଇଥିଲେ ଏବଂ ଟଙ୍କା ମାଗିଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଏକ ହାତୁଡ଼ିରେ ପଦ୍ମିନୀଙ୍କ ମୁଣ୍ଡକୁ ଛେଚିଥିଲେ ଅଭିଯୁକ୍ତ ସୁପ୍ରିମ। ଆଉ ଏଥିରେ ଗୁରୁତର ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ତାଙ୍କୁ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଜୁନପାଳ ଗ୍ରାମରୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହାତୁଡ଼ିକୁ ଜବତ କରିଛି।
13 ଡେଟେଡ୍ 2001/11/2022, ଯେଉଁଟା ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଥିଲା 302 ଆଇପିସିରେ। ଗତ 1 ତାରିଖ ଦିନ 11ଟାରୁ 11:30 ଭିତରେ ଗୋଟେ ଖବର ଆସିଲା ଯେ ବଡ଼ଜୁନପାଳ, ଯେଉଁଟା କପ୍ତିପଦା ଥାନା ଅଣ୍ଡର ଏରିଆ ଅଛି, ସେଇ ପାଖରେ 100 ମିଟର ଦୂରରେ ଗୋଟେ ବଡ଼ିଟେ ପଡ଼ିଛି। ତ ଇନଷ୍ଟାଣ୍ଟଲି ଆମେ 108 ଆମ୍ବୁଲାନ୍ସ ଆଣ୍ଡ ଆମର 112 ପୋଲିସର ଯେଉଁ PCR ଅଛି, ସହାୟତାରେ ତାଙ୍କୁ ସିଫ୍ଟ କରିଥିଲୁ ହସ୍ପିଟାଲ। ସେତେବେଳକୁ ସେ ଲେଡ଼ି ଜଣକ ଜୀବିତ ଥିଲେ। ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ପରେ ହସ୍ପିଟାଲରେ ସେ ଡେଥ୍ ତାଙ୍କର କରିଯାଇଥିଲେ। ସବସିକ୍ୱେଣ୍ଟଲି କେଉଁ ପରିସ୍ଥିତିରେ କ'ଣ ଘଟଣା ଘଟିଥିଲା, କିଏ ଚାନ୍ସ ୱିଟନେସ୍ ଥିଲେ, ତାକୁ ଆଧାର କରି ଆମର ଯିଏ ସସ୍ପେକ୍ଟ ଅଛନ୍ତି, ଯିଏ ଆଜି ଧରା ହେଇଛନ୍ତି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ ଗତ 2/11/2022ରେ। ତାଙ୍କର ଆପ୍ରିହେନ୍ସନ୍ ପରେ ଜଣାପଡ଼ିଲା ଯେ ସେ ଲେଡ଼ିଙ୍କ ସାଙ୍ଗରେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା, ଯେଉଁଟାକି 6 ଟୁ 7 ଇୟର୍ସ ହେଲା ଲାଷ୍ଟ ଥିଲା। ଏବଂ ସେଇ କାରଣ ଯୋଗୁଁ ଯେତେବେଳେ ଲେଡ଼ି ଜଣକ ତାଙ୍କୁ ଆଭଏଡ଼ କଲେ ଏବଂ ଏ ଆକ୍ୟୁଜ୍ ଯିଏ ଅଛନ୍ତି ତାଙ୍କୁ ବାରମ୍ବାର ଯେଉଁ ପଇସା ମୁଁ ଦେଇଛି ତାକୁ ଫେରା, ଏଇ ଟାଇପ୍ର ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଆରମ୍ଭ ହୋଇଥିଲା। ତ ଗତ 2-3 ମାସର ଡିସ୍ପ୍ୟୁଟ୍ ପରେ 1 ତାରିଖ ଦିନ ଯେତେବେଳେ ସେ ଲେଡ଼ି ଜଣଙ୍କୁ ଇଏ କହିଥିଲେ, ତୁ କେଉଁଠି ଅଛୁ, କ'ଣ ଅଛୁ, ଲେଡ଼ି ଜଣକ ତାଙ୍କ ଲୋକେସନ୍ ଯେତେବେଳେ କହିଥିଲେ, ଯେଉଁ ବସ୍ରେ ଆସୁଥିଲେ ସେ ବସ୍ର ପିଛା କରି ଆକ୍ୟୁଜ୍ ଜଣଙ୍କ ସେଇ ବଡ଼ଜନପାଳ ଛକରୁ 100 ମିଟର୍ସ ଦୂରରେ ଗୋଟେ ହାତୁଡ଼ି ସାହାଯ୍ୟରେ ତାଙ୍କ ମୁଣ୍ଡକୁ ମାରି ତାଙ୍କୁ ହତ୍ୟା କରିଥିଲେ। ଏବଂ ଏହା ତାଙ୍କର ଯେଉଁଟା ଆମ ଲିଡ଼ିଂ ଟୁ ଡିସ୍କଭରି, କେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲେ, କ'ଣ କରିଥିଲେ, ସେଇଥିରେ ସେ କନଫେସ୍ କରିଥିଲେ। ଆମେ ତାଙ୍କ ପାଖରେ ଉପଯୁକ୍ତ ପ୍ରମାଣ ପାଇ ଆରେଷ୍ଟର ସମସ୍ତ ଫର୍ମାଲିଟି ଫୁଲଫିଲ୍ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ।
ସେଇ ହତ୍ୟା ସମୟରେ ସେ ଏକା ଥିଲେ ନା ଅନ୍ୟ କେହି ଥିଲେ?
ହତ୍ୟା ସମୟରେ ସେଇ ଏକା ହିଁ ଆକ୍ୟୁଜ୍ ଥିଲେ ଏବଂ ସେ ହିଁ ନିଜେ ହତ୍ୟା କରିଛନ୍ତି। ଅନ୍ୟ କୌଣସି ଲୋକଙ୍କର ଏଥିରେ ସମ୍ପୃକ୍ତି ନାହିଁ।
କୋଉ ଜାଗାରୁ ଗିରଫ କରାଗଲା ଏବଂ କେମିତି ତାକୁ ଟ୍ରେସ୍ କଲେ?
ତାଙ୍କୁ ଜେଏସ୍ ଜାମଡିହା ଏରିଆରୁ ଗିରଫ କରାଯାଇଛି। ଆମେ ଲୋକାଲ ସ୍ପାଏ ଏନଗେଜ୍ କରିଥିଲୁ ଏବଂ ଯାହା ବି ଆମ ପାଖରେ ଅଦର ଡିଟେଲ୍ସ ଥିଲା, ତାକୁ ୟୁଜ୍ କରି ତାଙ୍କୁ ଧରାହେଇଛି।
ଆକ୍ୟୁଜ୍ର ସାର୍ ଘର କୋଉଠି ଅଛି?
ତାଙ୍କ ଘର ହେଉଛି ବଳରାମପୁର, ଯେଉଁଟା ଘସିପୁରା ଥାନା ଏରିଆ ଅଣ୍ଡରରେ। ସେ କପ୍ତିପଦା ଏରିଆରେ ମାହାରଣା ଭାବେ ରହି ବଢ଼େଇ କାମ କରୁଥିଲେ।
ସିଜର କ'ଣ କଣ?
ଏଇ ଘଟଣାରେ ତାଙ୍କର ବାଇକ୍ଟି ସିଜ୍ ହେଇଛି, ଯେଉଁ ବାଇକ୍ରେ ସେ ଆସି ହତ୍ୟାକାଣ୍ଡ ଘଟାଇଥିଲେ। ଏହା ଛଡ଼ା ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଯେଉଁ ମାରଣାସ୍ତ୍ର, ଯେଉଁ ହାତୁଡ଼ି ସାହାଯ୍ୟରେ ହତ୍ୟା କରିଥିଲେ, ତାହା ସିଜର କରାଯାଇଛି। ତା ଛଡ଼ା ଆମର ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ସ୍ପଟରୁ ଆର୍ଦେନ୍ ମେଟେରିଆଲ, ଯେଉଁଠିକି ବ୍ଲଡ଼ ଅଛି, ବ୍ଲଡ଼ ଷ୍ଟେନ୍ କ୍ଲଥ୍ ଏବଂ ହାତୁଡ଼ିରେ ବି ତାଙ୍କର ବ୍ଲଡ଼ ଷ୍ଟେନ୍ ଥିଲା, ସେଗୁଡ଼ାକ ସିଜର କରାଯାଇଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।